ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। କେତେକ ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଭେନେଜୁଏଲା ଦଖଲ ପରେ ତୈଳ ଭଣ୍ଡାର କବ୍ଜା କଲା ଆମେରିକା। 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବା ଆମେରିକା। ବଜାର ମୂଲ୍ୟରେ ବିକ୍ରି ତୈଳରୁ ଆସିଥିବା ଅର୍ଥ ଭେନେଜୁଏଲା ଏବଂ ଆମେରିକାବାସୀଙ୍କ ସ୍ୱାର୍ଥରେ ବିନିଯୋଗ ହେବ, ସୋସିଆଲ ମିଡିଆରେ ଉଲ୍ଲେଖ କଲେ ଡୋନାଲ୍ଡ ଟ୍ରମ୍ପ। ବଡ଼ ମେଡିକାଲର ବଡ଼ ଗୁମର। ରୋଗୀଙ୍କ ଅସ୍ତ୍ରୋପଚାର ବେଳେ ଏମ୍କେସିଜି ମେଡିକାଲ ଓଟିରେ ଲାଇଟ୍ ଗୋଲ। ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ଅଭିଯୋଗ। ଜିଇଡି ବିଭାଗର ଦାୟିତ୍ୱକୁ ନେଇ ପ୍ରଶ୍ନ। ସମସ୍ୟାକୁ ମାନିଲେ ଏମ୍କେସିଜି ସୁପରିଟେଣ୍ଡେଣ୍ଟ। ଡାକ୍ତର ଆନ୍ଦୋଳନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏସ୍ମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିବ ବଳବତ୍ତର। ଓମ୍ସା ସଭାପତି କହିଲେ ଦମନ ନୀତି। ତୁଟିବ କି ଯୋଗାଣ ବିଭାଗ ମିଲର୍ସ ବିବାଦ? ଯୋଗାଣ ସଚିବ କହିଲେ ମଞ୍ଜୁର ହୋଇଛି 2023-24 ଏବଂ 2024-25 କଷ୍ଟ୍ରୋଡି ମେଣ୍ଟେନାନ୍ସ ବକେୟା। ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଏବଂ ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବୃଦ୍ଧି ସରକାରଙ୍କର ବିଚାରାଧୀନ। ବନକ ଲାଗି ନୀତି ଲାଗି ଶ୍ରୀମନ୍ଦିରରେ ଆଜି 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଦତ୍ତ ମହାପାତ୍ର ସେବକ କରିବେ ବନକ ଲାଗି ନୀତି। ଏବଂ ଷଷ୍ଠ ଜାତୀୟ ବିହଙ୍ଗ ମହୋତ୍ସବ ଅବସରରେ ଚିଲିକା ଜେଟିରେ ଚାଲିଛି ଦେଶୀୟ ଡଙ୍ଗା ହୁଲା ପ୍ରତିଯୋଗିତା। ଭାଗ ନେଇଛନ୍ତି ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଅଞ୍ଚଳର ପ୍ରତିଯୋଗୀ। ଆସନ୍ତାକାଲି ଉଦ୍ଯାପନୀ।